ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ଆରମ୍ଭ ହୋଇଛି। ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପୂଜାର୍ଚ୍ଚନା ସହିତ ଆଖୁପେଡ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ମୋଟ 2000 ଏକର ଜମିରେ ଆଖୁ ଚାଷ ହୋଇଥିବା ବେଳେ 1500 ଜଣ ଆଖୁ ଚାଷୀ ଆସିକା ଚିନି ଶିଳ୍ପକୁ ଆଖୁ ଦେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଖୁ ଚାଷୀମାନଙ୍କୁ ମେଟ୍ରିକ୍ ଟନ୍ ପିଛା ଆଖୁର ଦର 3500 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଆଜିଠାରୁ ଦୀର୍ଘ 50 ଦିନ ଧରି ଏହି ଆଖୁ ପେଡ଼ା କାର୍ଯ୍ୟ ଚାଲିବ। ଚଳିତ ବର୍ଷ ପ୍ରାୟ 50,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବାର ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ବିଗତ 10 ତଳେ ଆସିକା ଚିନି ଶିଳ୍ପରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହେଉଥିଲା। ବର୍ତ୍ତମାନ ବିଭିନ୍ନ ସମସ୍ୟା ଯୋଗୁଁ ଲଗାତାର 10 ହେଲା ଜିଲ୍ଲାରେ ଆଖୁ ଚାଷ ଏବଂ ଚାଷୀଙ୍କ ସଂଖ୍ୟା କମୁଥିବା ନଜର ଆସିଛି। ତେବେ ଆଗକୁ ସେସବୁ ସମସ୍ୟାର ସମାଧାନ କରାଯିବା ସହିତ ଆଗାମୀ ବର୍ଷରେ ଆସିକା ଚିନି ଶିଳ୍ପ ପକ୍ଷରୁ ଚାଷୀମାନଙ୍କୁ ଉତ୍ସାହିତ କରି 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ମୁଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ, ଆଖୁ ପରିଚାଳକ, ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ୍, ନୂଆଗାଁ, ଆସିକା।
ସାର୍, କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଏ ବର୍ଷର ଚଳିତ ବର୍ଷର ଟାର୍ଗେଟ କେତେ ଅଛି କ'ଣ?
ଆମର ଏଇଟା ହେଉଛି 62ତମ ଆଖୁପେଡ଼ା ଋତୁ ଆଜିଠୁ ଆରମ୍ଭ ହେବ। ଆମର ଶୁଭ ମୁହୂର୍ତ୍ତ 1:05ରୁ 1:25 ଭିତରେ ରହିଛି, ଯେଉଁଟାକି କେନ୍ କ୍ୟାରିୟରରେ ଆଖୁ ପଡ଼ିବ। ଏହି ସୁଗାର ଫ୍ୟାକ୍ଟ୍ରି ବହୁ ପୁରାତନ ସୁଗାର ଫ୍ୟାକ୍ଟ୍ରି ଅଟେ। ପ୍ରଥମ ସୁଗାର କେନ୍ କ୍ରସିଂ ବା ଆଖୁପେଡ଼ା 1963-64 ମସିହାରେ ହେଇଥିଲା। ଏଇଟା ହେଉଛି ଆମର 62ତମ ଆଖୁପେଡ଼ା। ଏ ବର୍ଷ ପ୍ରାୟ 2000 ଏକର ପରିମିତ ଜମିରେ ପ୍ରାୟ 1567 ଜଣ ଚାଷୀ ଆଖୁ ଚାଷ କରିଛନ୍ତି ଏବଂ ସୁଗାର ଫ୍ୟାକ୍ଟ୍ରି ସହିତ ଏଗ୍ରିମେଣ୍ଟ କରିଛନ୍ତି। ଆମେ ଆନୁମାନିକ ଭାବେ 50,000 ମେଟ୍ରିକ୍ ଟନ୍ ଆଖୁ ଚଳିତ ଆଖୁ ଋତୁରେ ପେଡ଼ିବୁ ବୋଲି ଆକଳନ କରିଛୁ।
ସାର୍, କେତୋଟି ବ୍ଲକର ଚାଷୀ ଆଖୁ ଯୋଗାଉଛନ୍ତି? ବିଶେଷ କରି ଏ ବର୍ଷ କୃଷକମାନଙ୍କ ପାଇଁ କ'ଣ ଆପଣ ସୁବିଧା ସୁଯୋଗ କରିଛନ୍ତି?
ଆମର ଗଞ୍ଜାମ ଜିଲ୍ଲା, ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା, ନୟାଗଡ଼ର ଚାରୋଟି ବ୍ଲକ ଯଥା ଓଡ଼ଗାଁ, ରଣପୁର, ନୟାଗଡ଼, ନୂଆଗାଁ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଓ ଚିଲିକା ଆମର ସଂରକ୍ଷିତ ଅଞ୍ଚଳ ଭାବେ କୃଷି ବିଭାଗ ଦ୍ୱାରା ଅଧିସୂଚନା ଜାରି କରାଯାଇଛି। କିନ୍ତୁ ଗଞ୍ଜାମର 22ଟି ବ୍ଲକରୁ ବର୍ତ୍ତମାନ 16ଟି ବ୍ଲକରେ ଆଖୁ ଅଛି, ସେଠୁ ଚାଷୀମାନେ ଆଖୁ ଦେବେ। ନୂଆଗାଁର ଓଡ଼ଗାଁ, ରଣପୁର, ନୟାଗଡ଼ ଏବଂ ନୂଆଗାଁ ବ୍ଲକରୁ ଲୋକମାନେ ଆଖୁ ଦେବେ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ଏବଂ ବାଣପୁରରେ ଆଖୁ ନାହିଁ। ଏ ବର୍ଷ ଆମେ ଆଖୁ ଡେଭଲପମେଣ୍ଟ କଲେ ଆସନ୍ତା ବର୍ଷ ଆଖୁ ସେଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିପାରିବୁ।
ସାର୍, କେତେ ଚାଷୀ ଆଖୁ ଯୋଗାଇବେ ସାର୍?
ବର୍ତ୍ତମାନ ପ୍ରାୟ 1567 ଚାଷୀ ଆଖୁ ଯୋଗାଇବେ। ଆମର ଗଞ୍ଜାମ ଜିଲ୍ଲାର 1500 ଆଉ ପ୍ରାୟ 67 ଚାଷୀ ନୟାଗଡ଼ ଜିଲ୍ଲାର ଚାରୋଟି ବ୍ଲକର, ନୟାଗଡ଼ ଜିଲ୍ଲାର ଚାରୋଟି ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାର 16ଟି ବ୍ଲକର ପ୍ରାୟ 1567 ଚାଷୀ ଆଖୁ ଯୋଗାଇବେ ଫ୍ୟାକ୍ଟ୍ରିକୁ।
ପରିଚୟ ରଖି ଆରମ୍ଭ କରିଦେବେ।
ସାର୍, କ'ଣ କହିବେ, ଆଜି ଆଖୁବେଡ଼ା କାମ ଆରମ୍ଭ ହେଲା, ତ କେତେ ଦିନ ତକ ଆଖୁବେଡ଼ା ଚାଲିବ ଆଉ କେତେ ହେକ୍ଟର ଆଖୁ ଚାଷ ଏ ବର୍ଷ ହେଇଛି, କେତେ ଆଖୁ ବେଡ଼ା ଯିବ ଏ ବର୍ଷ?
ଏଇ ବର୍ଷ ଆମର ତିନୋଟି ଜିଲ୍ଲାରୁ ଆମେ ଆଖୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ବି ଏଲାଉ କରିଛନ୍ତି ଆମକୁ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼। କିନ୍ତୁ ପ୍ରକୃତରେ ଖୋର୍ଦ୍ଧାରେ ଆମେ ଆରମ୍ଭ କରିଛୁ ଆଖୁ ଚାଷର ଆକ୍ଟିଭିଟିସ୍, ତ ସେଠାରୁ ଆଖୁ ଏଇ ବର୍ଷ ଆସିପାରିବନି। ଦୁଇଟା ଜିଲ୍ଲାରୁ ହିଁ ଆସିବ, ନୟାଗଡ଼ ଆଉ ଗଞ୍ଜାମ। ତ ଏଇ ବର୍ଷ ଆମର ଧାର୍ଯ୍ୟ ରହିଛି ପ୍ରାୟ 50,000 ମେଟ୍ରିକ୍ ଟନ୍ ଆମେ କ୍ରସିଂ କରିବୁ। ସେଇଟା କ୍ରସିଂ କରିବା ପାଇଁ ଆମକୁ ପ୍ରାୟତଃ 50 ଦିନରୁ 60 ଦିନ ଆମକୁ ସମୟ ଲାଗିପାରେ, ମ୍ୟାକ୍ସିମମ୍ 60 ଦିନ, କିନ୍ତୁ ପ୍ରାୟ 50 ଦିନ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ତାର ପ୍ରସ୍ତୁତି ପାଇଁ ଆମର ଆଖୁ ଚାଷୀ ସଂଘ ସହିତ ମିଟିଂ ହେଇଛି। ସେମାନଙ୍କ ସହିତ ଆଲୋଚନା କରିକି ଆଖୁର ଦର ନିର୍ଦ୍ଧାରଣ କରାଯାଇଛି 3500 ଟଙ୍କା ପର ମେଟ୍ରିକ୍ ଟନ୍ ଆମେ ଏଥର ଆଖୁ ଚାଷୀମାନଙ୍କୁ ଦଉଛୁ, ଯୋଉଟାକି ସର୍ବାଧିକ ବୃଦ୍ଧି କରାଯାଇଛି ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଆମେ ଗତ ବର୍ଷ 3080 ଟଙ୍କା ଦେଇଥିଲୁ, ଏଥର ପ୍ରାୟ 420 ଟଙ୍କା ବୃଦ୍ଧି କରିକି 3500 ଟଙ୍କା ଆମେ ଚାଷୀମାନଙ୍କୁ ଦଉଛୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। କାହିଁକି ନା ଆମେ ଲକ୍ଷ୍ୟ କରୁଛୁ ଯେ ଗତ 10 ବର୍ଷ ଭିତରେ ଆଖୁ ଚାଷ ବହୁତ କମିଯାଇଛି ଗଞ୍ଜାମ ଏବଂ ଆର ଆଖପାଖ ଅଞ୍ଚଳରେ, ବିଭିନ୍ନ କାରଣ ତାର ରହିଛି। ସେଥିପାଇଁ ବର୍ତ୍ତମାନ ପ୍ରାୟତଃ 2000 ଏକରରେ ଆଖୁ ଚାଷ ହେଉଛି। ତାର ମୁଖ୍ୟ ପ୍ରୋବ୍ଲେମ ରହିଛି ଇରିଗେସନ, ଜଳସେଚନର ଅଭାବ ରହିଛି। ତ ଆମର ଲକ୍ଷ୍ୟ ରହିଛି ଯେ ତାକୁ କେମିତି ପୂର୍ବ ଭଳି ଆମେ ଯେମିତି ଅତୀତରେ ଆଜକୁ 10-12 ବର୍ଷ ତଳେ 9000ରୁ 10,000 ଏକରରେ ଆଖୁ ଚାଷ ହେଉଥିଲା, ସେଇ ଲକ୍ଷ୍ୟକୁ ପୁନର୍ବାର ଆମେ ହାସଲ କରିବା ପାଇଁ ଏବଂ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦନ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିପାଇଁ କୃଷକମାନଙ୍କୁ କେମିତି ସୁଲଭ ମୂଲ୍ୟରେ ଆମର ମିଳିପାରିବ ସାର, ବିହନ, ଉନ୍ନତମାନର ବିହନ ଏବଂ ଆମର ଯେଉଁ କୃଷି ଋଣ, ତା ଛଡ଼ା ଇରିଗେସନ ପାଇଁ ସେମାନଙ୍କୁ ବୋରୱେଲ, ଡ୍ରିପ୍ ଇରିଗେସନ, ଏସବୁର ବ୍ୟବସ୍ଥା କରିବା ପାଇଁ ଆମେ ଅନେକ ଗୁଡ଼ାଏ ମିଟିଂ, ବ୍ୟାଙ୍କର୍ସ ମିଟିଂ ବି ଏବେ ଆମେ କରିଥିଲୁ। ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଇ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ଛଡ଼ା ଆଖୁ ଚାଷକୁ ଠିକ ସୁଚାରୁ ଭାବରେ ଆମେ କରିବା ପାଇଁ, ଆଖୁର କ୍ରସିଂ ପାଇଁ ସୁଚାରୁ ଭାବରେ କରିବା ପାଇଁ ଆମେ ଟ୍ରାନ୍ସପୋର୍ଟର ମାନଙ୍କ ସହିତ ଆଲୋଚନା କରିଛୁ। ଆଖୁ ଆମର ଯେଉଁ ଗଞ୍ଜାମ ଆସ୍କାର ଯେଉଁ ଟ୍ରକ୍ ମାଲିକ ସଂଘ, ସେମାନେ ଆମକୁ ଇଏ କରିଛନ୍ତି, ଆମ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି ଯେ ସେମାନେ ଗଞ୍ଜାମ ଏବଂ ନୟାଗଡ଼ର ଆଖୁ ଆଣିବା ପାଇଁ ସେମାନେ ଆମକୁ ଦେବେ, ଟ୍ରକ୍ ଯୋଗେଇବେ ଏବଂ ସେଥିପାଇଁ ତାଙ୍କର ବି ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତାଙ୍କ ସହିତ ବି ଆଲୋଚନା କରିକି ସେଇଟା ଫାଇନାଲ କରିଦିଆଯାଇଛି। ତ ଓଭରାଲି ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ଏଥର ଗତ ଥରଠୁ ଅଧିକ ସୁଚାରୁ ରୂପରେ ଆଖୁ କ୍ରସିଂ ହେଇପାରିବ, କୃଷକମାନଙ୍କୁ ତାଙ୍କର ମୂଲ୍ୟ ଠିକ ସମୟରେ ମିଳିପାରିବ ଏବଂ ଯେଉଁ ଚିନି ବାହାରିବ ତାର କ୍ୱାଲିଟି ମଧ୍ୟ ଖୁବ ଭଲ ରହିବ। ଯେଉଁଟା ଆମର ରିକଭରି ରେଟ୍ ଯେଉଁଟା ଗତ ବର୍ଷ 8.5 ରହିଥିଲା, ଏଥର ତାକୁ 9ରୁ ଉର୍ଦ୍ଧ୍ୱ ରିକଭରି ରେଟ୍ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏବଂ ଏଇସବୁ ଆଖୁର ଯେଉଁ ଚାଷର ବୃଦ୍ଧି ଏବଂ ମେସିନାରୀର ଉନ୍ନତିକରଣ, ଏସବୁ ପାଇଁ ଆମେ ଡିଟେଲ ଗୋଟେ ଆମର ଯେଉଁ ଯାହା ଯାହା ଆବଶ୍ୟକତା ରହିଛି, ଆର୍ଥିକ ଆବଶ୍ୟକତା ଯାହା ରହିଛି, ତାର ଉପରେ ଗୋଟେ ଡିଟେଲ ରିପୋର୍ଟ ପ୍ରିପାରେସନ କରିକି ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଉପସ୍ଥାପନ କରିଛୁ ଏବଂ ତାହା ଉପରେ ବି ଆମେ ଆଶା କରୁଛୁ ଅତି ଶୀଘ୍ର କିଛି ମିଟିଂ ହେଇ ନିଷ୍ପତ୍ତି ଗ୍ରହଣ କରାଯିବ, ଯାହାଫଳରେ କି ଆଖୁ ଚାଷର ବିସ୍ତାର ଏବଂ ପ୍ରସାର ସହିତ ଆମର ଯେଉଁ ଏଇ ଇଣ୍ଡଷ୍ଟ୍ରିର ନବୀକରଣ, ତାର ଯନ୍ତ୍ରପାତିର ଉନ୍ନତିକରଣ, ଏଇ ଦୁଇଟା ଜିନିଷ ଉପରେ ସରକାର କିପରି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ବି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ସାର୍, ଆଗାମୀ
ଲକ୍ଷ୍ୟ ରହିଛି ଆଖୁ ଚାଷ ବଢ଼େଇବା, ଯୋଉଟାକି ମୁଁ କହିଥିଲି ଆପଣଙ୍କୁ, 2000 ଏକରରେ ଆମେ ଆଖୁ ବର୍ତ୍ତମାନ ଚାଷ କରୁଛୁ। ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ 1500 ଚାଷୀ ଆମ ସହ ସଂଶ୍ଳିଷ୍ଟ ଅଛନ୍ତି ଏବଂ କିନ୍ତୁ ଆମେ ଚେଷ୍ଟା କରୁଛୁ ଗଞ୍ଜାମ ଜିଲ୍ଲା ଏବଂ ଆର ଆଖପାଖ ଜିଲ୍ଲା ଯେଉଁ ଅଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ାକରେ 10,000 ହେକ୍ଟର ଏକରରୁ ଅଧିକ ଆଖୁ ଆମେ ଚାଷ କରିବୁ। ସେଥିପାଇଁ ଚାଷୀମାନଙ୍କୁ ଯେଉଁ ପ୍ରକାର ଆବଶ୍ୟକତା ଦରକାର, ଯାହା ମୁଁ କହିଲି ଆପଣଙ୍କୁ, କୃଷି ଋଣ, ତାଙ୍କର ସାର, ଉନ୍ନତ ମାନର ବିହନ ଏବଂ ସେମାନଙ୍କୁ ଯେଉଁ ତାଙ୍କର ନଷ୍ଟ କରିଦେଉଛନ୍ତି ବନ୍ୟ ପ୍ରାଣୀମାନେ, ତାହିଁରୁ ତାଙ୍କୁ ରକ୍ଷା କରିବା, ଆପଣଙ୍କର ଫସଲ ବୀମା ତାର ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ drip irrigation, borewell, solar pump ଏଗୁଡ଼ାକୁ କିପରି ଭାବରେ ସୁଧ ମୁକ୍ତ ଭାବରେ କି ଇଣ୍ଟରେଷ୍ଟ ଫ୍ରି ଭାବରେ ଯୋଗେଇ ଦେବା, ଏସବୁ ଉପରେ ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ।
ସରକାର ଆଖୁ ପାଇଁ ବୋନସ୍ ବ୍ୟବସ୍ଥା କିଛି ହେଇଥିଲା କି ସାର୍? ଧାନ ପାଇଁ ଯେମିତି ହେଇଥିଲା।
ଆଖୁ ପାଇଁ ବୋନସ୍ ବ୍ୟବସ୍ଥା ପାଇଁ ଆମେ ସରକାର ଯୋଉ ଆଖୁ ଚାଷୀମାନେ ଯୋଉ ଡିମାଣ୍ଡ କରିଛନ୍ତି ଯେ ଆଖୁର ଦର 4000 ଟଙ୍କା ପର ମେଟ୍ରିକ ଟନ୍ କରିବା ପାଇଁ, ତାହା ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ସରକାର ତାକୁ ବର୍ତ୍ତମାନ ବିଚାର କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସେ ସରକାରଙ୍କ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇନି। ଆମେ ଆଖୁ ଚାଷୀମାନଙ୍କୁ 3500 ଟଙ୍କା ପର ମେଟ୍ରିକ ଟନ୍ ଦଉଛୁ। ଯଦି ସରକାର କିଛି ନିଷ୍ପତ୍ତି ଗ୍ରହଣ କରିବେ, ତା ଉପରେ ଯାହା ଅଧିକ ହବ ସେମାନେ ସେଟା ପାଇବେ।
ପ୍ରକାର ଚାଷରେ ଖର୍ଚ୍ଚ ବଢୁଛି। ଆଖୁ ଚାଷରେ ବିହନ, ସାର, କୀଟନାଶକ ଔଷଧ, ପରିବହନ ଯୋଉ ହାରରେ ବଢୁଛି, ସେ ହାରରେ ସାର୍ ଆଖୁ ଦର ବଢୁନି। ଏଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣାଇଥିଲୁ ଯେ ଚଳିତ ବର୍ଷ ଆଖୁ ଦର ଟନ୍ ପିଛା 4000 ଟଙ୍କା କରାଯାଉ। କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ବାଧ୍ୟ ହେଇକିରି ପରିଚାଳନା ପରିଷଦ ଗୋଟେ 3500 ଟଙ୍କା ଦର ଘୋଷଣା କଲେ, ଯୋଉ ଦରରେ ଆମେ ସନ୍ତୁଷ୍ଟ ନୁହଁ। କିନ୍ତୁ ଯେହେତୁ ଆମ ବିଲରେ ଆଖୁ ନଷ୍ଟ ହେବାକୁ ବସିଲାଣି, ବର୍ତ୍ତମାନ ଜାନୁଆରୀ ତୃତୀୟ ସପ୍ତାହ ପହଞ୍ଚିଲାଣି, ତେଣୁ ଆମେ ବାଧ୍ୟ ହେଇକରି ଆମେ ଆଖୁ ଦୁଃଖର ସହିତ ଆଜି ଦେବା ପାଇଁ ବାଧ୍ୟ ହଉଛୁ। ସାର୍, ଆମର ବିଧିବଦ୍ଧ ହିସାବରେ ପ୍ରତିବର୍ଷ ଆମର ଜଗତଜନନୀ ମା ବାଘ୍ରଦେବୀଙ୍କ ଠାରୁ ଆଜ୍ଞାମାଳ ଆସେ। ମାଙ୍କର ଆଜ୍ଞାମାଳ ଆସିଲା ପରେ ଆମର ନାଳି ପୂଜା ହୁଏ। ଆଜି ଠିକ ସେଇଭଳି ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ମାଙ୍କ ଠାରୁ ଆଜ୍ଞାମାଳ ଆସିଲା, ଆଜି ପୂଜା ହେଲା ଏବଂ ବର୍ତ୍ତମାନ ଆମର ଆଖୁପେଢ଼ା ଋତୁ ଆଜି ଆରମ୍ଭ ହେଲା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତ ଚାଷୀ ପରିବାର ତରଫରୁ ଆମେ ଅନୁରୋଧ କରୁଛୁ ଯେ ଯୋଉ ପ୍ରକାର ଆଖୁ ଚାଷରେ ଖର୍ଚ୍ଚ ବଢୁଛି, ସରକାର ଆ ଉପରେ ବିଚାର ବିମର୍ଶ କରି ଯଦି ଉଚିତ ଦର ନ ଦେବେ, ତାହେଲେ ଅତୀତରେ ଏଇ ଯୋଉ ଚିନି କାରଖାନା 2 ଲକ୍ଷ ମେଟ୍ରିକ ଟନ୍ ଆଖୁ ପେଡୁଥିଲା ଏବଂ ଏସିଆ ମହାଦେଶର ସର୍ବ ପୁରାତନ କାରଖାନାର ମାନ୍ୟତା ପାଇଥିଲା, ଏଇ କାରଖାନା ନିଶ୍ଚିତ ଭବିଷ୍ୟତରେ ତାଲା ଝୁଲିବ।
ଏଥିରେ ଦ୍ୱିମତ ନାହିଁ। ଏବଂ ଏ ଅଞ୍ଚଳର ଯୋଉ ଚାଷୀମାନେ ଅଛନ୍ତି, ଏ ଅଞ୍ଚଳର ଯୋଉ ଶ୍ରମିକମାନେ ଅଛନ୍ତି, ସେମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେବେ। ମୁଁ 9 ଏକର ଆଖୁ ଚାଷ କରିଛି ଏବଂ ମୋର ଆଖୁ ଚାଷ ବର୍ତ୍ତମାନ ଭଲ ଅଛି। ଯେହେତୁ ମୁଁ ଜଣେ ଅଗ୍ରଣୀ ଚାଷୀ, ମୁଁ ଠିକ ସେବା ଯତ୍ନ ନେଇଛି ଏବଂ ମୁଁ ଆଶା ରଖିଛି ପ୍ରତି ଏକର ପିଛା 50 ଟନରୁ 60 ଟନ ଆଖୁ ଦେବା ପାଇଁ। ଯେହେତୁ ମୁଁ 9 ଏକର ଆଖୁ ଚାଷ କରିଛି, ମୁଁ ପାଖାପାଖି 400 ଟନ ଆଖୁ ବର୍ତ୍ତମାନ କାରଖାନାକୁ ଯୋଗାଇବା ପାଇଁ ମୁଁ ଚୁକ୍ତିନାମା କରିଅଛି। ସାର୍, ଆଗକୁ ମୁଁ ଚାଷ ମୂଳ ଉପରେ ଦେବି। ସରକାର ଯଦି ମୋର ପଦକ୍ଷେପ ଯୋଉ ଅଭିଯୋଗ କରି ଯଦି କିଛି ତାକୁ ଧ୍ୟାନ ଦେବେନି, ମୁଁ ଆଖୁ ଚାଷ ଉପରେ ଦେବି। ମୁଁ ମୁଗ ଲଗେଇବି, ଧାନ ଲଗେଇବି। ଧାନ ବର୍ତ୍ତମାନ 3100 ଟଙ୍କା ଆଜ୍ଞା। ଧାନ MRP ଅଛି 2300, ସରକାର ଦଉଛି 800। ମୁଁ କଣ ପାଇଁ ଦରକାର ଆଖୁ କରିବା ପାଇଁ? ମୁଁ ଧାନ ଚାଷ କରିବି, ଆଖୁ ଚାଷ ଆଉ କରିବିନି। ତେଣୁ ମୁଁ ସରକାର ଅନୁରୋଧ କରୁଛି, ଯେମିତି ଧାନ ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ବା ଦେଇଛନ୍ତି, ଠିକ ସେଇଭଳି ଆଖୁ ଚାଷୀଙ୍କୁ ମଧ୍ୟ ଗୋଟେ ଟନ୍ ପିଛା 1000 ଟଙ୍କାର ପ୍ରୋତ୍ସାହନ ଯଦି ନ ଘୋଷଣା କରନ୍ତି, ତାହେଲେ ଆଗାମୀ 2025-26 ଯୋଉ ଆଖୁପଡ଼ା ଋତୁରେ ଏଇ କାରଖାନାରେ ଗୋଟିଏ ବି ଚାଷୀ ଟନ୍ଟିଏ ମଧ୍ୟ ଆଖୁ ଯୋଗେଇବେ ନାହିଁ। ଏ କାରଖାନାରେ ନିଶ୍ଚିତ ଭାବେ ତାଲା ଝୁଲିବ, ଏଥିରେ ଦ୍ୱିମତ ନାହିଁ। ପ୍ରଥମତଃ ଆପଣମାନେ ଜାଣିଥିବେ, କାରଖାନାର ଯୋଉ ଭୂ ସମ୍ପତ୍ତି ଅଛି, ଆପଣଙ୍କର ବ୍ରହ୍ମପୁରରେ ଅଛି ଯୋଉ ସୁଭାଷପୁର ମୌଜାରେ 5 ଏକର ଜମି, ବରଗାଁ ମୌଜାରେ 103 ଏକର ଜମି, ଘଟକୁରି ମୌଜାରେ 7 ଏକର ଜମି, ହରିଡ଼ାପଦର ମୌଜାରେ 5 ଏକର ଜମି ଯୋଉ ଅଛି, ୟାକୁ ଭେଲୁଏସନ ବି ହେଇଥିଲା। ଆକୁ ଗୋଟେ କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ ଏଇ ଚିନି କାରଖାନାକୁ ବଦନାମ କରି ଆକୁ ବିକ୍ରି କରିବା ପାଇଁ। ଯେହେତୁ ଏଇ ଚିନି କାରଖାନା ଆଖୁ ଚାଷୀ ମାନଙ୍କର ଅଂଶଧନରେ ତିଆରି ଅଛି, ଆଖୁ ଚାଷୀମାନେ ପ୍ରତିବାଦ କଲେ, ଯାହା ଫଳରେ ଏ ଚିନି କାରଖାନା ବିକ୍ରି ହେବାରୁ ଯୋଉ ଦଲାଲ ମାନେ ଲାଗିଥିଲେ ସେମାନେ ନିବୃତ୍ତ ରହିଲେ। ତେଣୁ ଅତୀତରେ ଯୋଉ ଦଲାଲ ମାନେ ସେମାନଙ୍କର ବୁଦ୍ଧି ଶିଖିଲେ ଏବଂ ଭବିଷ୍ୟତରେ ଯଦି କୌଣସି ଦଲାଲ ଆଖୁ ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଚାଷୀ କୂଳ ଉଚିତ ଜବାବ ଦେବେ। କୌଣସି ପରିସ୍ଥିତିରେ ମଧ୍ୟ ଆସିକା ଚିନି କାରଖାନାକୁ ଆମେ ବିକ୍ରି କରିବା ପାଇଁ ଦେବୁ ନାହିଁ। ଆମର ଦରକାର ପଡ଼ିଲେ ରକ୍ତପାତ ହବ ସିନା, ଆମେ କୌଣସି ପରିସ୍ଥିତିରେ ଚିନି କାରଖାନାକୁ ବିକ୍ରି କରିବା ପାଇଁ ଦେବୁ ନାହିଁ। ଡବଲ ଇଞ୍ଜିନ ସରକାର ବୋଲି ସରକାର ଘୋଷଣା କରିଛନ୍ତି ଏବଂ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି। ମାତ୍ର ଚାଷୀ ଆଜି ପର୍ଯ୍ୟନ୍ତ ଏ ଟାସ୍କ ଫୋର୍ସ କମିଟି ଯୋଉ ଗଠନ ହେଇଛି, ତାର ଲାଭ କଣ, ତାର କ୍ଷତି କଣ, ଚାଷୀ କଣ ଉପକୃତ ହେବେ, ତାହା ମଧ୍ୟ ଆମକୁ ଆଜ୍ଞା ଅଜ୍ଞାନ ଅଛି। ତେଣୁ ଯୋଉ ଦିନ ପର୍ଯ୍ୟନ୍ତ ଆମ ମୁଣାକୁ ପଇସା ଆସିନି, ଏ ଡବଲ ଇଞ୍ଜିନ ସରକାରର କିଛି ମୂଲ୍ୟ ନାହିଁ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।